କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। 12 ଗୋଟି ମାସ ମଧ୍ୟରୁ କାର୍ତ୍ତିକ ମାସକୁ ସବୁଠାରୁ ପବିତ୍ର ତଥା ଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଏ। ତେବେ ଏହି ମାସରେ ବ୍ୟକ୍ତିବିଶେଷଙ୍କୁ କେଉଁ କାର୍ଯ୍ୟ କରିଲେ ଅଧିକ ପୁଣ୍ୟ ଫଳ ପ୍ରାପ୍ତି ହେଉଥାଏ, ଚାଲନ୍ତୁ ସେହି ବିଷୟରେ ଆଲୋଚନା କରିବା, ଜାଣିବା ଏହି ମାସରେ କେଉଁ ଖାଦ୍ୟ ଖାଇବା ଉଚିତ ଓ କେଉଁ ଖାଦ୍ୟ ଖାଇବା ଅନୁଚିତ। ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପୂଣ୍ୟର ମାସ କାର୍ତ୍ତିକ ମାସ ରହିଥାଏ। ଏହି ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିକୁ ପ୍ରବେଶ କରିଥାନ୍ତି। ତେବେ ଏହି ପୂଣ୍ୟର କାର୍ତ୍ତିକ ମାସରେ 10 ଗୋଟି କାର୍ଯ୍ୟ ଆପଣଙ୍କୁ ନିହାତି ଭାବରେ କରିବା ଉଚିତ, ଯାହାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ନମ୍ବର 1, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଦ୍ୱାରା କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହ ମନ ପ୍ରଫୁଲ୍ଲ ରହିଥାଏ। ନମ୍ବର 2, କାର୍ତ୍ତିକ ମାସରେ ଆପଣ ଯଦି ସମ୍ଭବ ନିହାତି ନିଷ୍ଠାର ସହ କାର୍ତ୍ତିକ ବ୍ରତ ରଖନ୍ତୁ। ଏହାଦ୍ୱାରା ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 3, କାର୍ତ୍ତିକ ମାସରେ ସକାଳୁ ସ୍ନାନ କରି ସୂର୍ଯ୍ୟଦେବ, ମା ବୃନ୍ଦାବତୀଙ୍କ ଘର ଓ ମନ୍ଦିରରେ ଦୀପ ପ୍ରଜ୍ୱଳିତ କରନ୍ତୁ। ନମ୍ବର 4, କାର୍ତ୍ତିକ ମାସରେ ଖଟ, ତକିଆ, ଗଦିରେ ନ ଶୋଇ ଭୂମିରେ ଶୋଇବାକୁ ଚେଷ୍ଟା ଶ୍ରେଷ୍ଠ ମନାଯାଇଥାଏ। ନମ୍ବର 5, କାର୍ତ୍ତିକ ମାସରେ ନିହାତି ଭାବେ ମା ବୃନ୍ଦାବତୀଙ୍କ ପୂଜନ ତଥା ତୁଳସୀ ପୂଜା କରନ୍ତୁ। ନମ୍ବର 6, କାର୍ତ୍ତିକ ମାସରେ ଅଁଳା ଗଛର ପୂଜନ ସହ ସେଠାରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ବହୁତ ଶୁଭ ଅଟେ। ନମ୍ବର 7, କାର୍ତ୍ତିକ ମାସରେ ନିଜ ଶରୀରରେ ତେଲ ଲଗେଇବା ଅନୁଚିତ। ନମ୍ବର 8, କାର୍ତ୍ତିକ ମାସରେ ଗାଜର, ସଲଗମ, ପିଆଜ, ରସୁଣ, ମୂଳା, ହେଙ୍ଗୁ, ସଜନା, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ ଓ କଇଥ ଆଦି ଖାଇବା ଅନୁଚିତ। ଏହା ଛଡ଼ା ଆମିଷ ଦ୍ରବ୍ୟ ଏହି ମାସରେ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ, କାରଣ ଏହା ଏକ ପୂଣ୍ୟର ମାସ ହୋଇଥାଏ। ନମ୍ବର 9, ଏହି ମାସରେ ଲୋଭ, କ୍ରୋଧ ଆଦି କାମନାକୁ ନିଜଠୁ ଦୂରେଇ ରଖି ନିଜ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରନ୍ତୁ। ନମ୍ବର 10, ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀହରିଙ୍କ ନିଷ୍ଠା ସହକାରେ ପୂଜା ଅର୍ଚ୍ଚନା କରିବା ସହ ଦାନ ଦକ୍ଷିଣା କରନ୍ତୁ। ଏଥିରୁ ଅନେକ ପୁଣ୍ୟପ୍ରାପ୍ତ ହୋଇଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।